ନମସ୍କାର ସାଙ୍ଗମାନେ, ମୁଁ କେଉଟ ଘରର ବୋହୂ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ମୟୂରଭଞ୍ଜରେ ମାନେ ବାପ ଘରେ ହିଁ ଅଛି। ତ ଯେହେତୁ ମକରରେ ହେଭି ଖିଆ ହେଇଥିଲା, ତ ସେଥିପାଇଁ ଆମେ ସମସ୍ତେ ଭାବିଥିଲୁ ଆଜି ଟିକେ ପଖାଳ ଖିଆ କରିବୁ ବୋଲି। ତ ସମସ୍ତଙ୍କ ଘରେ ବାଡ଼ିରେ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୁଁ କୁହେ କି ଅଲଗା ଆଡ଼େ ବି ବାଡ଼ି ଘରେ ଦେଖିବେ ସେମାନେ ପାଳଙ୍ଗ ଶାଗ ହଉ କି କଳମ ଶାଗ ହଉ କି ସୁସୁଣ୍ଡି ହଉ, ଏମିତି କିଛି ବାଡ଼ିରେ ଲଗେଇଥାନ୍ତି। ତ ମୋ ବାପଘର ବାଡ଼ିରେ ବି ପାଳଙ୍ଗ ଶାଗ ହେଇଥିଲା, ଯେଉଁଟାକି କାଟିକି ଆଜି ପଖାଳରେ ଖିଆ ହେବ ବୋଲି ଭାବିଥିଲେ। ତ ପାଳଙ୍ଗ ଶାଗକୁ ସବୁ ଧୁଆଧୁଇ କରିସାରିଲା ପରେ ଏଇଠି ମୋ ବଡ଼ ଭଉଣୀ ରୋଷେଇ କରତେ ଲାଗି ପଡ଼ିଲା। ତା ହାତ ରନ୍ଧା ମୋତେ ଭାରି ପସନ୍ଦ, ଆଉ ମୋ ମାଆର ବି ହାତ ରନ୍ଧା ଭାରି ପସନ୍ଦ। ମୋ ତରକାରୀ ପାଖରୁ ସେମାନଙ୍କ ତରକାରୀ ମୋତେ ଟିକେ ବେଶୀ ଭଲ ଲାଗେ। ତ ଏଇଠି ପାଳଙ୍ଗ ଶାଗ ଆମର ମସଲା ଦେଇକି ଛୁଙ୍କ ହେଲା, ମାନେ ଅଦା, ରସୁଣ, ପିଆଜ ଏସବୁ ମସଲା ବାଟିକି ବିଲାତି ପଡ଼ିକି ହେଇଥିଲା। ତ ଯିଏ ଯେମିତି ଆଇଟମ୍ ପାରେ, ସେ ଟେଷ୍ଟ କରିବା ପାଇଁ ପୁରା ଲାଗି ପଡ଼େ। ତ ଯେହେତୁ ଆଜି ପଖାଳ ଖିଆ ହେବ, ଭଜା ଭଜି ତ ନିଶ୍ଚିତ ହେବ, ତା ସହିତ ଟିକେ ଖୁମ୍ବ ଆଳୁ। ଆଉ ଏଇ ଖୁମ୍ବ ଆଳୁର ବି ଆମର ପିଆଜ ଆଉ ଶୁଖିଲା ଲଙ୍କାକୁ ମାନେ ଶିଳରେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତା ସାଙ୍ଗରେ ମସଲା ଦେଇକି ପକେଇକି ଭଜା ହୁଏ। କିଛି କିଛି ଲୋକମାନେ ଏମିତି ମସଲା ଦିଅନ୍ତିନି, ପ୍ଲେନ୍ ହିଁ ଭାଜନ୍ତି, ଆଉ କିଛି ଲୋକ ମସଲା ଦେଇକି ଭାଜନ୍ତି। ଖୁମ୍ବ ଆଳୁଟା ଖାଇବା ପାଇଁ ଗରମ ଗରମ ଭଲ ଲାଗେ, କିନ୍ତୁ ସିଏ ଟିକେ ଥଣ୍ଡା ହେଇଗଲେ ଟାଣ ହେଇଯାଏ, ସେଥିପାଇଁ ଟିକେ ଭଲ ଲାଗେନି। କିନ୍ତୁ ଯେହେତୁ ଆମେ ପଖାଳ ଖାଇବୁ, ଗରମ ଗରମ ହିଁ ଖାଇବୁ, ସେଥିପାଇଁ ଖୁମ୍ବ ଆଳୁ ଭଜା ଟିକେ ହେଇଥିଲା। ବାପ ଘରକୁ ଆସିସାରିଲା ପରେ ଝିଅମାନେ ଭାରି ଟିକେ କୁଢ଼ି ହେଇଯାଆନ୍ତି, ମାନେ ଝିଅମାନେ କାମ କରିବା ପାଇଁ ଇଚ୍ଛା ହୁଏନି। ସବୁବେଳେ ଶୋଇବେ, ବସିବେ, ବୁଲିବେ, ଏସବୁ ମାନେ କରିବା ପାଇଁ ଝିଅମାନଙ୍କୁ ଭଲ ଲାଗେ ନା। ବାପ ଘରକୁ ଆସିସାରିଲା ପରେ ପିଲା ଛୁଆର ବି ଯତ୍ନ ନେବା ସେମାନେ ଭୁଲି ଯାଆନ୍ତି, କିନ୍ତୁ ଶାଶୁଘରକୁ ଗଲା ପରେ ପୁଣି ଯିଏକୁ ସିଏ ହେଇଯାଆନ୍ତି। ସମସ୍ତଙ୍କର ଏମିତି ପ୍ରୋବ୍ଲେମଟା ହୁଏ କି ନାହିଁ, କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ତ ଏଇଠି ଆମର ଖୁମ୍ବ ଆଳୁ ଭାଜିବା ପାଇଁ ମୋ ଅପା ତାର ଲାଗି ପଡ଼ିଲା, କିନ୍ତୁ ମୁଁ ସେ ଚୁଲି ମୁଣ୍ଡରେ ବସିକି ଖାଲି କ୍ୟାମେରାରେ ସବୁ କ୍ୟାପଚର୍ କରୁଥାଏ। ମକର ଆସିଗଲେ ଆମ ଘର ଚାରିପାଖର କି ଆମ ଗାଁ ସାରା ଲୋକମାନଙ୍କର ମନରେ ଏତେ ଖୁସି ଥାଏ, ଏତେ ଆନନ୍ଦ ଥାଏ, କହିଲେ ନ ସରେ। ଯାହା ବି କୌଣସି ଜିନିଷ ହଉ, ଖୁସି ଆନନ୍ଦରେ ସମସ୍ତେ ବାଣ୍ଟି ବୁଣ୍ଟାକି ଖାଆନ୍ତି। ତ ତାପରେ ଆମର ପଖାଳ ସବୁ ରେଡ଼ି ହେଇଗଲା ବଢ଼ାବଢ଼ି ପାଇଁ, ଆଉ ଆମେ ସମସ୍ତେ ଆମ ଖଳାରେ ବସି ପଡ଼ିଛେ ଖାଇବା ପାଇଁ। ମୋ ପୁଅର ତ ପଖାଳ ଭାରି ପ୍ରିୟ, ଭାରି ପସନ୍ଦ। ଯେଉଁ ବି ତରକାରୀ ହଉ, ନିଜେ ପଖାଳ ବାଢ଼ିତେ ଲାଗି ପଡ଼େ। ଘର ପାଖରେ ବି ପଖାଳ ବାଢ଼େ, ଆଉ ଏଇଠି ଦେଖନ୍ତୁ ପଖାଳ ବାଢ଼ିତେ ଲାଗି ପଡ଼ିଛି। ତା ମାପ ଅନୁସାରେ ତା ପେଟକୁ ଯେତିକି ଯିବ, ସେ ତା ଅନୁସାରେ ପଖାଳ ବାଢ଼ି ନିଏ, ଆଉ ଲୁଣ ପକାଇ ଦେଇକି ଖାଇତେ ଲାଗି ପଡ଼େ। ତରକାରୀ ଥାଉ ବା ନଥାଉ, ସେ ଖାଲି ପଖାଳ ଖାଇବା ପାଇଁ ବି ବେଶୀ ପସନ୍ଦ କରେ। ମୁଁ ତାକୁ କିନ୍ତୁ ଚାକି ମାଡ଼ିକି ଟିକେ ତରକାରୀ ଦିଏ, ଖାଲି ପଖାଳଟା କେମିତି ଖାଇବୁ? ତ ଏଇଠି ଆମର ସବୁ ଭଉଣୀମାନେ, ଝିଆରୀମାନେ, ବାପା, ମା ଆଉ ମୋ ସ୍ୱାମୀ ସମସ୍ତେ ବସି ପଡ଼ିଲେ ପଖାଳ ଖାଇବା ପାଇଁ। ପଖାଳ ଖାଇବାର ଗୋଟେ ନିଆରା ଟେଷ୍ଟ। ତ ସବୁ ଖରା ପିଠିଆ ବସିଗଲେ ଆଉ ଖାଇସାରିଲେ। ଖାଇସାରିଲା ପରେ କ'ଣ ହେଲା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।